ସ୍ୱର୍ଗତ ବିଜୁ ପଟ୍ଟନାୟକ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ, ମହିଳାମାନଙ୍କୁ ରାଜନୀତିରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ଦେଇଥିଲେ। 33% ପଞ୍ଚାୟତରାଜ ସିଷ୍ଟମ ଏବଂ ଅର୍ବାନ ସିଷ୍ଟମରେ 33% ପ୍ରଥମେ ସେ ତାଙ୍କୁ ସୁଯୋଗ ଦେଇଥିଲେ। ତାପରେ 1992 ମସିହାରେ ମହିଳା ଓ ଶିଶୁ ବିକାଶ ବିଭାଗ ସୃଷ୍ଟି କରିଥିଲେ। ରାଜ୍ୟରେ ଥିବା ମହିଳାମାନଙ୍କର ଉନ୍ନତି ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ବିଜୁବାବୁଙ୍କଠାରୁ ଆରମ୍ଭ ହୋଇଥିଲା ଏବଂ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ ଯେତେବେଳେ ଦାୟିତ୍ୱ ନେଲେ ଓଡ଼ିଶାର, ସେ 33%କୁ 50% କଲେ ଏବଂ ସେଇ 50% ମହିଳାମାନଙ୍କର ଉନ୍ନତି କରିବା ପାଇଁ କେବଳ ରାଜନୈତିକ କ୍ଷେତ୍ରରେ ନୁହେଁ, ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ କିଭଳି ଭାବରେ ସେମାନେ ଆଗକୁ ଯିବେ, ସେଥିପାଇଁ ମିଶନ ଶକ୍ତି ଗଢ଼ା ହେଇଥିଲା। ଏବଂ ମିଶନ ଶକ୍ତି ବିଭାଗ ଆନୁକୂଲ୍ୟରେ ସେମାନେ ବିଭିନ୍ନ ଗ୍ରୁପ୍ କରାଯାଇଥିଲା ଏବଂ ସେଥିରେ ଆପଏଣ୍ଟମେଣ୍ଟ ଦିଆଯାଇଥିଲା। MBK, CRP ଏବଂ କୃଷି ମିତ୍ର, ପାଣି ମିତ୍ର, ଏମାନଙ୍କୁ ସବୁ ଆପଏଣ୍ଟମେଣ୍ଟ ଦିଆଯାଇଥିଲା। ଯିଏ କୃଷି କ୍ଷେତ୍ରରେ କାମ କରୁଛି ତାକୁ କିଭଳି କୋଅର୍ଡ଼ିନେଟ୍ କରାଯାଇପାରିବ, ଯେଉଁମାନେ ଗୋରୁ, ଛେଳି, ଗାଈ, କୁକୁଡ଼ା ଏମାନେ ରଖିକି ବିଜନେସ୍ କରୁଛନ୍ତି ତାଙ୍କୁ କିଭଳି ଭାବରେ କୋଅର୍ଡ଼ିନେଟ୍ କରାଯାଇଥିବ, ସେ ବିଷୟରେ କୃଷି ମିତ୍ର, ପାଣି ମିତ୍ର ସହିତ MBK, CRP ଏକଥା କରାଯାଇଥିଲା ଏବଂ ସେଥିରେ ତାଙ୍କୁ ଯୋଗାଯୋଗ କରି ସମସ୍ତ ପ୍ରକାର ଦରମା ମଧ୍ୟ ତାଙ୍କୁ ଦିଆଯାଉଥିଲା। ତାଙ୍କୁ ପ୍ରତିବର୍ଷ ଦରମା ଦିଆଯାଇ ତାଙ୍କ ଦରମା ପ୍ରତିବର୍ଷ ବଢ଼ାଯାଉଥିଲା, ତାଙ୍କୁ ଉପଯୁକ୍ତ ପରିମାଣରେ ସମ୍ମାନ ଦିଆଯାଉଥିଲା। କିନ୍ତୁ ବର୍ତ୍ତମାନର ସରକାର ମିଶନ ଶକ୍ତି ବିଭାଗକୁ ଏଭଳି ଭାବରେ ସଙ୍କୁଚିତ କରିଛନ୍ତି, ମହିଳାମାନଙ୍କୁ ଆଗକୁ ନ ଯିବା ପାଇଁ କେବଳ ଘର କୋଣରେ ରଖିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ମିଶନ ଶକ୍ତିର ବଜେଟକୁ ପ୍ରଥମେ କାଟିଛନ୍ତି। ମିଶନ ଶକ୍ତି ବଜେଟ୍ ଥିଲା ପ୍ରଥମେ 2023-24ରେ ମିଶନ ଶକ୍ତିର ବଜେଟ୍ ଥିଲା 3316 କୋଟି। ତାକୁ 24-25 ଯେତେବେଳେ ସରକାର ଆସିଲେ, ପ୍ରଥମ ବଜେଟରେ ତାକୁ କାଟିଲେ, କେତେ କଲେ ନା ମାତ୍ର 1590 କୋଟି। ଆଗେ ବଜେଟକୁ ସଙ୍କୁଚିତ କରି ତଳସ୍ତରର ସମସ୍ତ ମହିଳା କର୍ମଚାରୀମାନଙ୍କୁ, MBK, CRP ମାନଙ୍କୁ କିଭଳି ଭାବରେ ସେ ବିତାଡ଼ିତ କରିବେ ଏବଂ ଆପଣଙ୍କର EC ମେମ୍ବରମାନଙ୍କୁ, ପ୍ରେସିଡେଣ୍ଟମାନଙ୍କୁ କିଭଳି ବିତାଡ଼ିତ କରିବେ, କେବଳ ତାଙ୍କ କର୍ମୀମାନଙ୍କୁ କିଛି ସୁଯୋଗ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ତାଙ୍କ କର୍ମୀମାନେ ସୁଯୋଗ ପାଇବେ କେମିତି? ଆପଣଙ୍କର ତ ବଜେଟରେ ପଇସା ନାହିଁ, ଠିକ୍ ଭାବରେ କାମ ହେଇପାରିବ ନାହିଁ। କିଛି ଜାଗାରେ ସେ କୃଷି ମିତ୍ର, ପାଣି ମିତ୍ରକୁ କାଢ଼ିବେ, କିଛି ଜାଗାରେ MBK, CRPଙ୍କୁ ବିଦା କରିବେ, କିଛି ଜାଗାରେ EC ମେମ୍ବରକୁ ବିଦା କରିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥାର ଦୃଢ଼ ପ୍ରତିବାଦ ଆମେ କରୁଛୁ। ଯେଉଁଭଳି ଭାବରେ ମିଶନ ଶକ୍ତି ଚାଲିଥିଲା, ଯଦି ସେଇଭଳି ଭାବରେ ମିଶନ ଶକ୍ତି ନ ଚାଲେ, EC member, MBK, CRP ଏମାନଙ୍କୁ ଯଦି ଉପଯୁକ୍ତ ସମ୍ମାନ ନ ଦିଆଯାଏ, ତାଙ୍କ ଚାକିରିର ସ୍ଥାୟିତ୍ୱ ନ କରାଯାଏ, ତାହେଲେ ବିଜୁ ଜନତା ଦଳ ତାଙ୍କ ସହିତ ଅଛି। ବିଜୁ ଜନତା ଦଳର ମହିଳାମାନେ ଏବଂ ସମସ୍ତ ଆଗୁଆ ଆମର ସଂଗଠନ ଗୁଡ଼ିକ, ଛାତ୍ର, ଯୁବ, ମହିଳା କୁହନ୍ତୁ, OBC କୁହନ୍ତୁ, ଆଦିବାସୀ କଥା କୁହନ୍ତୁ, ସମସ୍ତେ ସେମାନଙ୍କ ପଛରେ ଅଛନ୍ତି। ସେମାନଙ୍କୁ ସହଯୋଗ କରିବେ ଏବଂ ସେମାନଙ୍କର ଯେଉଁ ମିଶନ ଶକ୍ତି କାର୍ଯ୍ୟକ୍ରମର ଯେଉଁ ପଇସା କମେଇକି ତାଙ୍କୁ ଛଟେଇ କରିବାକୁ ଚେଷ୍ଟା କରୁଛନ୍ତି, ସେଥିରୁ ସେ ବିରତ ରୁହନ୍ତୁ। ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ, ସେମାନେ ଏଥିରୁ ବିରତ ରୁହନ୍ତୁ। ଯେଉଁଭଳି ମିଶନ ଶକ୍ତି ଚାଲିଥିଲା ସେଇଭଳି ଚାଲିବାକୁ ଦିଅନ୍ତୁ, ମହିଳାମାନଙ୍କୁ ଆଗକୁ ଯିବାକୁ ଦିଅନ୍ତୁ। ତାଙ୍କର ଆର୍ଥିକ ସଂସ୍କାର ହେଉ, ସାମାଜିକ ସଂସ୍କାର ହେଉ, ସେମାନେ ଆଗକୁ ଯାଆନ୍ତୁ। ଏ କଥା ଯାହା ସ୍ୱପ୍ନ ଦେଖିଥିଲେ ନବୀନ ପଟ୍ଟନାୟକ, ସେ ସ୍ୱପ୍ନ ଯେତିକି ପୂରଣ ହେଇଛି, ସେଇ ସ୍ୱପ୍ନକୁ ଆହୁରି ଆଗକୁ ନେବା ପାଇଁ, ମହିଳାମାନଙ୍କୁ ଆହୁରି ଆଗକୁ ନେବା ପାଇଁ ସରକାର ବ୍ୟବସ୍ଥା କରନ୍ତୁ। ସରକାର ସେ ବ୍ୟବସ୍ଥା ନ କରି ମହିଳାମାନଙ୍କୁ ଘର କଣରେ ବସାଇବା ପାଇଁ ଯେଉଁ ବ୍ୟବସ୍ଥା କରୁଛି, ସେ ବ୍ୟବସ୍ଥାକୁ ଆମେ ଦୃଢ଼ ପ୍ରତିବାଦ କରୁଛୁ, ଦୃଢ଼ ନିନ୍ଦା କରୁଛୁ। MBK, CR ମାନଙ୍କୁ ତୁରନ୍ତ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ EC member, କୃଷି ମିତ୍ର, ପାଣି ମିତ୍ର ଏମାନଙ୍କୁ ରଖାଯାଉ ଏବଂ ସେମାନଙ୍କୁ ଉପଯୁକ୍ତ ପରିମାଣରେ ପାରିଶ୍ରମିକ ଯଦି ନ ଦିଆଯାଏ, ଆମେ ଭବିଷ୍ୟତରେ ଲଢ଼େଇ କରିଛୁ ତାଙ୍କ ପାଇଁ, ପୁଣି ଭବିଷ୍ୟତରେ ପୁଣି ଆମେ ଲଢ଼େଇ କରି ତାଙ୍କର ଉପଯୁକ୍ତ ଦରମା ପର୍ଯ୍ୟନ୍ତ ଆମେ ଲଢ଼େଇ କରି ତାଙ୍କୁ ସମ୍ମାନ ଦେବାର ବ୍ୟବସ୍ଥା କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।